28/10ରେ ଆମର ଭିଜିଲାନ୍ସ ତରଫରୁ ସାଇମଲ୍ଟେନିୟସ୍ ସର୍ଚ୍ଚ ହେଇଥିଲା ପାଞ୍ଚଟା ଜାଗାରେ। ପ୍ରସନ୍ନ କୁମାର ବେହେରାଙ୍କର ପାଞ୍ଚଟା ଜାଗାରେ, ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ଆଉ ତାର ନେଟିଭ୍ ଘର, ଆଉ ତ ଗୋଟେ ଫର୍ଣ୍ଣିଚର ସୋରୁମ୍ ଅଛି, ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଆଉ ଲିଙ୍ଗିପୁରର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେ ହୋଟେଲ ସାଉଥ ସିଟି ବାର୍, ପାଞ୍ଚଟା ଜାଗାରେ ଆମେ ରେଡ୍ ହେଇଥିଲା। ତାପରେ ଡିଟେଲ୍ ସର୍ଚ୍ଚ ଇନଭେଣ୍ଟ୍ରି ପରେ 6.97 crore ଏଟା DA ବାହାରିଛି। ଆଉ ତା ବିଷୟରେ ଆମର ଭିଜିଲାନ୍ସ ଡିଭିଜନର PS case number 32 case ହେଇଛି। ସେଇଟା ଫର୍ଦର ଆମର ଆସେଟ୍ସ ଆଉ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ, ତାଙ୍କ ମାମଲା ହେବ କି?
ପରିବାର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର୍ସ ନାଁରେ କେସ୍ ହେଇଛି। ନାଇଁ, DAର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କର ହେଇଛି।
ପରିବାର ଲୋକର କିଏ କିଏ ଅଛନ୍ତି?
ଆଉ ଫର୍ଦର ଇନଭେଷ୍ଟିଗେସନ୍ ଡିଟେଲ୍। 28/10ରେ ଆମର ଭିଜିଲାନ୍ସ ତରଫରୁ ସାଇମଲ୍ଟେନିୟସ୍ ସର୍ଚ୍ଚ ହେଇଥିଲା ପାଞ୍ଚଟା ଜାଗାରେ। ପ୍ରସନ୍ନ କୁମାର ବେହେରାଙ୍କର ପାଞ୍ଚଟା ଜାଗାରେ, ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ଆଉ ତାର ନେଟିଭ୍ ଘର, ଆଉ ତ ଗୋଟେ ଫର୍ଣ୍ଣିଚର ସୋରୁମ୍ ଅଛି, ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଆଉ ଲିଙ୍ଗିପୁରର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେ ହୋଟେଲ ସାଉଥ ସିଟି ବାର୍, ପାଞ୍ଚଟା ଜାଗାରେ ଆମେ ରେଡ୍ ହେଇଥିଲା। ତାପରେ ଡିଟେଲ୍ ସର୍ଚ୍ଚ ଇନଭେଣ୍ଟ୍ରି ପରେ 6.97 crore ଏଟା DA ବାହାରିଛି। ଆଉ ତା ବିଷୟରେ ଆମର ଭିଜିଲାନ୍ସ ଡିଭିଜନର PS case number 32 case ହେଇଛି। ସେଇଟା ଫର୍ଦର ଆମର ଆସେଟ୍ସ ଆଉ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ, ତାଙ୍କ ମାମଲା ହେବ କି?
ପରିବାର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର୍ସ ନାଁରେ କେସ୍ ହେଇଛି। ନାଇଁ, DAର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କର ହେଇଛି।
ପରିବାର ଲୋକର କିଏ କିଏ ଅଛନ୍ତି?
ଆଉ ଫର୍ଦର ଇନଭେଷ୍ଟିଗେସନ୍ ଡିଟେଲ୍।